ଭଟଲି ବ୍ଲକ ଅନ୍ତର୍ଗତ ପୁର୍ରାଖାଇ ଗ୍ରାମରେ 5 ଦିନ ଧରି ଚାଲିଥିବା ନବନିର୍ମିତ ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ରବିବାର ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ମଣ୍ଡପ ପୂଜା, ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଧାନ୍ୟାଭିଷେକ, ଯୁବରାଜଙ୍କ ପୂଜା, ଶିବ ସହସ୍ରନାମ, ହନୁମାନ ଚାଳିଶା ପାଠ, ରୁଦ୍ରାଭିଷେକ, ଚଣ୍ଡୀ ହୋମ, ପୂର୍ଣ୍ଣାହୁତି, ଦଧିନଉତି, ଆରତି, ପୁଷ୍ପାଞ୍ଜଳି, ମନ୍ଦିର ଚାରିପଟେ ଭକ୍ତଙ୍କ ହରିବୋଲ ହୁଲହୁଲି, ଘଣ୍ଟ ଶଙ୍ଖ ବାଦ୍ୟ ମଧ୍ୟରେ ନବନିର୍ମିତ ମନ୍ଦିରରେ ବିଗ୍ରହ ପ୍ରବେଶ, ମନ୍ଦିର ଚୂଡ଼ାରେ କଳସ ସ୍ଥାପନ, ଧ୍ୱଜାରୋହଣ ହୋଇଥିଲା। ଏଥିରେ ବିପିନ ସାହୁ, ଦିବ୍ୟା ସାହୁ, ହରି ଖମାରୀ, କୌଶଲ୍ୟା ଖମାରୀ, ଅକ୍ଷୟ ସାହୁ, ରଶ୍ମିତା ସାହୁ, ଯାଦବ ସାହୁ, ରେଖା ସାହୁ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ବାଚସ୍ପତି ରଥ, ଲଳିତ ରଥ, ଅଂଶୁମାନ ରଥ, ଶେଷଦେବ ଆଚାର୍ଯ୍ୟ, ସବ୍ୟସାଚୀ ରଥ, ଯଦୁମଣି ହୋତା, ନିଶୀଥ ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମାୟଣ ପାରାୟଣ, ରାମଲୀଳା, ମହିଳା ସଂକୀର୍ତ୍ତନ୍ୟ ହୋଇ ମହିଳାଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଅତିଥି ଭାବରେ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ରମଣୀ ରଞ୍ଜନ ଖମାରୀ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବୈରାଗୀ ସାହୁ ଏବଂ ଆନନ୍ଦ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂଚନା କେନ୍ଦ୍ରରେ ହରି ସାହୁ, ତେଜରାମ ଖମାରୀ, ସୁବାସ ଖମାରୀ, ପାଣ୍ଡବ ପ୍ରଧାନ, ସୌମ୍ୟ ସ୍ୱରୂପା ସାହୁ, ସସ୍ମିତା ଖମାରୀ, ବିନି ଖମାରୀ ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରି ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଗ୍ରାମର ଅଞ୍ଚଳବାସୀ ସହଯୋଗ କରିଥିଲେ। ଏହି ଉତ୍ସବକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।